ସେପ୍ଟେମ୍ବର 22ରେ ମୋହାଲିର ପଞ୍ଜାବ କ୍ରିକେଟ ଆସୋସିଏସନ ଗ୍ରାଉଣ୍ଡରେ ଅଷ୍ଟ୍ରେଲିଆ ବିପକ୍ଷ ଓଡିଆଇ ସିରିଜର ପ୍ରଥମ ମ୍ୟାଚ୍ ଭାରତ ଜିତିଥିଲା। ଏହି ମ୍ୟାଚ୍ରେ ଚାରି ଜଣ ଭାରତୀୟ ଖେଳାଳି ଚମତ୍କାର ବ୍ୟାଟିଂ କରିଥିଲେ। ସେମାନଙ୍କ ମଧ୍ୟରେ ଗିଲ୍ ମଧ୍ୟ ଥିଲେ। ଏହାପରେ ଇନ୍ଦୋରର ହୋଲକର ଗ୍ରାଉଣ୍ଡରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ମଧ୍ୟ ଶୁଭମନ ଗିଲ୍ ଏକ ଶତକୀୟ ପାରି ଖେଳିଥିଲେ। କିନ୍ତୁ ଏହି ସମୟରେ ଶୁଭମନ ଗିଲ୍ ଏବଂ ସାରା ତେନ୍ଦୁଲକରଙ୍କର ମାମଲା ପୁଣି ଥରେ ସାମ୍ନାକୁ ଆସିଛି। କୁହାଯାଉଥିଲା ଯେ ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର ଏବଂ ଭାରତୀୟ କ୍ରିକେଟ ଦଳର ଯୁବ ଖେଳାଳି ଶୁଭମନ ଗିଲ୍ ଗୁପ୍ତ ଭାବରେ ଡେଟିଂ କରୁଛନ୍ତି। କିନ୍ତୁ ଉଭୟ ଏହି ପ୍ରସଙ୍ଗରେ ନୀରବ ରହିଛନ୍ତି। ଏହାପରେ ସାରା ତେନ୍ଦୁଲକର ଏକ ଟ୍ୱିଟ୍ କରିଥିଲେ ଏବଂ ଏହା ପରୋକ୍ଷରେ ଗ୍ରହଣ କଲେ ଯେ ସେମାନଙ୍କ ପ୍ରେମ ସତ୍ୟ ଅଟେ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍ରେ ଶୁଭମନ ଗିଲ୍ ଇଣ୍ଡିଆର ବିଜୟ ପାଇଁ ସବୁଠାରୁ ବଡ଼ ଦାୟୀ ଥିଲେ। ଏହାପରେ ସାରା ଗିଲ୍ଙ୍କ ଉଜ୍ଜଳ ଖେଳକୁ ପ୍ରଶଂସା କରିଥିଲେ। ସାରା ତେନ୍ଦୁଲକରଙ୍କ ତାଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ତାଙ୍କ ନାମ ଆଗରେ ଏକ ନମସ୍କାର ଇମୋଜି ପୋଷ୍ଟ କରି ଲେଖିଥିଲେ, "ଶୁଭମନ ଗିଲ୍ ଭଲ ଖେଳିଛନ୍ତି ଆଉ ସମସ୍ତଙ୍କର ରେକର୍ଡ ମଧ୍ୟ ବହୁତ ଜଲ୍ଦି ଭାଙ୍ଗିବେ।" କିନ୍ତୁ ଏହି ମ୍ୟାଚ୍ରେ କେବଳ ଗିଲ୍ ନୁହେଁ, ଋତୁରାଜ ଗାଇକୱାଡ, ସୂର୍ଯ୍ୟକୁମାର ଯାଦବ, କେଏଲ୍ ରାହୁଲ ମଧ୍ୟ ଅର୍ଦ୍ଧଶତକ ହାସଲ କରିଥିଲେ। କିନ୍ତୁ ପ୍ରକୃତ କଥା ହେଉଛି ସାରା, ଯିଏ ତାଙ୍କ ବିଷୟରେ ଓଠ ଖୋଲନ୍ତି ନାହିଁ, ସେ କେବଳ ଗିଲ୍ଙ୍କ ବିଷୟରେ ଟ୍ୱିଟ୍ରେ ଲେଖୁଛନ୍ତି। ଏହା ଦର୍ଶାଏ ଯେ ସେମାନଙ୍କ ମଧ୍ୟରେ କେତେ ପ୍ରେମ ସମ୍ପର୍କ ରହିଛି।